ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ଟଙ୍କା ପଇସା ପାଠର କେତୋଟି ଧାରା ଗଣିତ କରିଥିଲେ ଓ ଚିଠା ମଧ୍ୟ ପ୍ରସ୍ତୁତ କରିଥିଲେ। ଆଶା କରୁଛି ସମସ୍ତେ ନିଜ ଖାତାରେ ସୁନ୍ଦର ଭାବରେ କରୁଥିବା। ଆଚ୍ଛା, ମୋର କେତୋଟି ପ୍ରଶ୍ନର ଉତ୍ତର କହିଲେ, ତୁମେ କେବେ ରେଖାଖଣ୍ଡ ଅଙ୍କନ କରିଛ? ଆମେ ସମସ୍ତେ ରେଖାଖଣ୍ଡ ଅଙ୍କନ କରିଛେ। ଆଚ୍ଛା, ତାକୁ ଆମେ କାହା ଦ୍ୱାରା ମାପ କରୁଛେ? ଭେରି ଗୁଡ, ସ୍କେଲ ଦ୍ୱାରା ମାପ କରୁଛେ। ଆଚ୍ଛା, ସେ ସ୍କେଲ ଦ୍ୱାରା ମାପ କରୁଛେ, ତାକୁ ଏକକ କଣ ବୋଲି ଲେଖୁଛେ? ହଁ, ସ୍କେଲରେ ଯୋଉ ଏକକ ଅଛି ଆକୁ ସେଇ ଏକକ ଲେଖୁଥିଲେ, ସେମି ଏକକ ଲେଖୁଥିଲେ ବା ମିମି ଏକକ ଲେଖୁଥିଲେ। ଆଚ୍ଛା, ସେଇଭଳି ମତେ କହିବା, ତୁମେ କପଡ଼ା କିଣିକି କେବେ ଡ୍ରେସ ତିଆରି କରିଛ? ଆଗେ ସମସ୍ତେ ଡ୍ରେସ ତିଆରି କରୁଥିଲେ, କିନ୍ତୁ ବର୍ତ୍ତମାନ ଦୋକାନରୁ ମିଳିଯାଉଛି। ଆଚ୍ଛା, ଯୋଉମାନେ କପଡ଼ା କିଣି ଡ୍ରେସ ତିଆରି କରୁଥିବେ ସେମାନେ ଜାଣିଥିବେ, ତୁମେ କପଡ଼ା କେତେ ହିସାବରେ ମାଗୁଛ? 5 ସେମି ଦିଅ ବୋଲି ମାଗୁଛ ନା? ସେତେବେଳେ କହୁଛ କି 2 ମିଟର ଦିଅ, 4 ମିଟର କପଡ଼ା ଦିଅ, 6 ମିଟର କପଡ଼ା ଦିଅ। ଆମେ ଏଇଭଳି ମାଗୁଛେ ନା? ତ ସେତେବେଳେ କପଡ଼ା କିଣିବା ପାଇଁ ହେଲେ ଆମେ କଣ ବ୍ୟବହାର କରୁଛେ? ମିଟର ବ୍ୟବହାର କରୁଛେ। ଆଚ୍ଛା, ସେଇଭଳି ମୁଁ ଯଦି ତମକୁ ପଚାରିବି, ତୁମମାନଙ୍କ ମଧ୍ୟରୁ ତ ବହୁତ ଜଣ ଶିଶୁ ଦୂର ଗାଁରୁ ଆସିକି ବ୍ରହ୍ମପୁରରେ ରହୁଥିବା କେବଳ ପାଠ ପଢିବା ପାଇଁ। ମୁଁ ପଚାରିବି, ତୁମ ଗ୍ରାମ ବ୍ରହ୍ମପୁର ଠାରୁ କେତେ ଦୂର ଅଛି ବୋଲି, ତୁମେ କଣ କହିବ? ମିଟର ବୋଲି କହିବ, ସେମି ବୋଲି କହିବ? ଆମେ ସ୍କେଲ ମାପି ପାରିବା କି ବ୍ରହ୍ମପୁର ଠାରୁ ତୁମ ଗାଁର ଦୂରତାଟା? ନାହିଁ। ଆମେ ସେତେବେଳେ କଣ କହୁଛେ ନା, ମୋର ଗ୍ରାମ 5 କିମି ଦୂରତାରେ ଅଛି, କିଲୋମିଟର। ହଁ ନା ନାଇଁ? ତ ଏଠାରେ କଣ କଲେ? ଦୁଇଟି ଗ୍ରାମ ଭିତରେ ଦୂରତା ମାପିବା ପାଇଁ କିଲୋମିଟର ବ୍ୟବହାର କଲେ। ତ ଏଠାରେ କଣ କଲେ? କପଡ଼ାର ଗୋଟିଏ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ମାପିବା ପାଇଁ ମିଟର ବ୍ୟବହାର କଲେ। ତ ଏଠାରେ କଣ କଲେ? ରେଖାଖଣ୍ଡର ଗୋଟିଏ ମୁହଁରୁ ଅନ୍ୟ ମୁହଁ ମାପିବା ପାଇଁ ସେମି ବ୍ୟବହାର କଲେ। ତ ଏହି ସବୁ ଏକକ ଗୁଡ଼ିକ ଆମେ ଦୁଇଟି ସ୍ଥାନ ବା ଦୁଇଟି ମୁହଁ ଭିତରେ ଦୂରତା ବା ଦୈର୍ଘ୍ୟ ମାପିବା ପାଇଁ ବ୍ୟବହାର କରୁଛେ। ତ ଆମେ ଆମ ବହିର ଏଇଭଳି ଗୋଟେ ପାଠ ଦୈର୍ଘ୍ୟ ମାପିବା ପାଇଁ ଅଛି, ଯୋଉଟା କି ପାଠ ନମ୍ବର 17, ମେଟ୍ରିକ ପଦ୍ଧତିରେ ଦୈର୍ଘ୍ୟ ମାପ। ମେଟ୍ରିକ ପଦ୍ଧତିରେ ଦୈର୍ଘ୍ୟ ମାପ। ତ ଆଜି ଆମେ ଏହି ପାଠଟିକୁ ପଢିବା। ତ ଦୈର୍ଘ୍ୟ ମାପ ବିଷୟରେ ଆମେ ଜାଣିଛେ, ଦୁଇଟି ସ୍ଥାନ ଭିତରେ ଦୂରତା ବା ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା। ଆଚ୍ଛା, କିନ୍ତୁ ମେଟ୍ରିକ ପଦ୍ଧତିରେ କଣ? ସାଧାରଣତଃ ମେଟ୍ରିକ ପଦ୍ଧତି ହଉଛି ଗୋଟେ ପ୍ରକାର ମାପନ ପଦ୍ଧତି, ଯାହାଦ୍ୱାରା ଆମେ ମାପି ପାରିବା କିଛି ଜିନିଷକୁ। ଆମେ ଓଜନ ମାପିବା, ଆମେ ତରଳ ଜିନିଷ ମାପିବା, ଆମେ ଦୈର୍ଘ୍ୟ ମାପିବା, ଆମେ ଯେତେ ସବୁ ମାପିବା ପାଇଁ ବ୍ୟବହାର କରୁଛେ ତାହାକୁ ମେଟ୍ରିକ ପଦ୍ଧତି ବୋଲି କହିଥାଉ। କିନ୍ତୁ ଏଇ ମେଟ୍ରିକ ପଦ୍ଧତିଟା ତିନି ପ୍ରକାର। ଗୋଟେ ହେଲା ଦୈର୍ଘ୍ୟ ମାପ, ଆଉ ଗୋଟେ ହେଲା ଓଜନ ମାପ, ଆଉ ଗୋଟେ ହେଲା ଧାରଗତ ମାପ। ଦୈର୍ଘ୍ୟ ମାପ ମାନେ କଣ? ଯୋଉଟା କି ଆମେ ଦୁଇଟି ସ୍ଥାନ ବା ଦୁଇଟି ବିନ୍ଦୁ ମଧ୍ୟରେ ଦୂରତ୍ୱରେ ମାପୁଛେ, ସେଟାକୁ ଦୈର୍ଘ୍ୟ ମାପ କହୁଛେ। ସେଠାରେ ବି ଆମେ ମେଟ୍ରିକ ପଦ୍ଧତି ବ୍ୟବହାର କରୁ। ଆଉ କୋଉଠି ବ୍ୟବହାର କରୁ ନା ଓଜନ ମାପରେ ବି ବ୍ୟବହାର କରୁ। ଆମେ ଦୋକାନକୁ ଗଲେ 5 କେଜି ଆଳୁ ଦିଅ, 2 କିଲୋ ଚାଉଳ ଦିଅ, ଆମେ ଏଇଭଳି ମାଗୁଛୁ ନା? ତ ସେଇଠାରେ ମଧ୍ୟ ଆମେ ମେଟ୍ରିକ ପଦ୍ଧତି ବ୍ୟବହାର କରୁ। ଏହା ସହିତ ଆଉ କୋଉଠି ବ୍ୟବହାର କରୁ ନା ଧାରଗତ ମାପରେ। ଧାରଗତ ମାପ ମାନେ 3 ଲିଟର ତେଲ ଦିଅ, 5 ଲିଟର କିରୋସିନ ଦିଅ। ତ ଏଇଭଳି ତରଳ ଜିନିଷ ଗୁଡ଼ିକୁ ମାପିବା ପାଇଁ ମଧ୍ୟ ଆମେ ମେଟ୍ରିକ ପଦ୍ଧତି ବ୍ୟବହାର କରୁ, ବା ସେଟାକୁ ତରଳ ପଦାର୍ଥ ମାପିବାକୁ ଧାରଗତ ମାପ କୁହାଯାଏ। ତ ଆଜି ଆମେ ଏହାର ପ୍ରଥମ ଭାଗଟା ବା ଦୈର୍ଘ୍ୟ ମାପ ବିଷୟରେ ପଢିବା। ତ ଆମର ପାଠଟି ହେଲା ଦୈର୍ଘ୍ୟ, ମେଟ୍ରିକ ପଦ୍ଧତିରେ ଦୈର୍ଘ୍ୟ ମାପଟା। ଆଚ୍ଛା, ଦୈର୍ଘ୍ୟ ମାପିଲା ବେଳକୁ ଆମେ ଦେଖିଲେ ଯେ ଯେତେବେଳେ ଛୋଟ ରେଖାଖଣ୍ଡ ମାପୁଛେ, ଆମେ ସେମି ବ୍ୟବହାର କରୁଛେ। ବଡ ଦୂରତାକୁ ମାପିଲେ ଆମେ କିଲୋମିଟର ବ୍ୟବହାର କରୁଛେ। କିନ୍ତୁ ଆମେ ଟଙ୍କା ପଇସାରେ ଦେଖିଥିଲେ ଟଙ୍କା ପଇସାର ଏକକ କେବଳ ଟଙ୍କାରେ ରହିପାରିବ କିମ୍ବା ପଇସାରେ ରହିପାରୁଛି। କିନ୍ତୁ ଦୈର୍ଘ୍ୟ ମାପର ଏକକର କେତେ ଗୁଡ଼ିଏ ଏକକ ଅଛି, ଆମେ ସେଇ ସବୁ ଏକକ ବିଷୟରେ ଦେଖିବା। ତ ବର୍ତ୍ତମାନ ଆମେ ଦୈର୍ଘ୍ୟ ମାପର କେତେ ଗୁଡ଼ିଏ ଏକକ ଅଛି, ଆମେ ତା ବିଷୟରେ ଜାଣିବା। ସାଧାରଣତଃ ଦୈର୍ଘ୍ୟ ମାପର ବହୁତ ଗୁଡ଼ିଏ ଏକକ ଅଛି। ଆମେ ତାକୁ ଛୋଟରୁ ବଡ କ୍ରମରେ ସଜେଇକି ଲେଖିଛେ। ତ ସବୁଠାରୁ ଛୋଟ ଏକକଟା ହଉଛି ମିଲିମିଟର। ହେଲା କି? ତାକୁ ଆମେ ସଂକ୍ଷେପରେ ମିମି ବୋଲି ଲେଖୁଛେ। ଆମେ ସାଧାରଣତଃ ସ୍କେଲ ଦେଖିଥିବା, ଆମେ ରେଖାଖଣ୍ଡ ମାପିଲା ବେଳକୁ ସ୍କେଲଟି ବ୍ୟବହାର କରିଛେ। ତ ସେଇ ସ୍କେଲରେ କଣ ସେମି ବୋଲି ବ୍ୟବହାର କରୁଛେ। କିନ୍ତୁ ଦେଖିବା, 0ରୁ 1 ଭିତରେ 10ଟି ଗାର ଅଛି ନା? ଆମେ ଯେ 1 ସେମି, 2 ସେମି, 3 ସେମି ଲେଖୁଛେ, ସେଇ ଯେ 0ରୁ 1 ଭିତରେ ହଉଛି 1 ସେମି। ତ ଏଇ 1 ସେମିଟାକୁ 10ଟି ଭାଗ କରାଯାଇଛି। ସେଇ 10ଟି ଭାଗରୁ ଗୋଟେ ଗୋଟେ ଭାଗକୁ ଆମେ ମିମି ବୋଲି କହୁଛେ। ବୁଝିଗଲେ କି? ସେଟା ସବୁଠାରୁ ଛୋଟ ଏକକଟା ହଉଛି ଦୈର୍ଘ୍ୟ ମାପର। ଏହା ସହିତ ତାପରେ ତ ମିମି ଠାରୁ ଟିକେ ବଡ ଏକକଟା ହଉଛି ସେଣ୍ଟିମିଟର। ସେଣ୍ଟିମିଟର ବା ସେମି ବୋଲି ଆମେ କହୁଛେ, ଯୋଉଟାକୁ ଆମେ ରେଖାଖଣ୍ଡଟାକୁ ମାପୁଛେ। ଆମର ଯୋଉଟା ସ୍କେଲରେ ଅଛି 1 ସେମି, 2 ସେମି, 3 ସେମି, 4 ସେମି, ଏଇଭଳି କଣ ବଡ ସ୍କେଲରେ 30 ସେମି ଯାଇ ଅଛି, କିନ୍ତୁ ତମର ଯୋଉ ସାନ ସ୍କେଲଟା ଅଛି ସେଟା 15 ସେମି ଯାଇ ଅଛି। ତ ମିଲି ଠାରୁ ଟିକେ ବଡ ହଉଛି ସେଣ୍ଟିମିଟର, ସେଣ୍ଟି ଠାରୁ ଟିକେ ବଡ ହଉଛି ଡେସିମିଟର, ଡେସି ଠାରୁ ଆଉ ଟିକେ ବଡ ହଉଛି ଖାଲି ମିଟର, ମିଟର ଠୁ ଆଉ ଟିକେ ବଡ ହଉଛି ଡେକାମିଟର, ଡେକା ଠାରୁ ଆଉ ଟିକେ ବଡ ହଉଛି ହେକ୍ଟୋମିଟର, ହେକ୍ଟୋ ଠାରୁ ଆଉ ଟିକେ ବଡ ହଉଛି କିଲୋମିଟର। କିନ୍ତୁ ଆମ ଦୈର୍ଘ୍ୟ ମାପର ଏକକ ଏତିକିରେ କେବଳ ସୀମିତ ନାହିଁ। ଆମର ବହୁତ ଗୁଡ଼ିଏ ଏକକ ତା ପରେ ପରେ ଅଛି, କିନ୍ତୁ ଆମେ ସାଧାରଣତଃ ଏତିକି ହିଁ ବ୍ୟବହାର କରୁଛେ। କିନ୍ତୁ ବଡ ବଡ ବୈଜ୍ଞାନିକ ମାନେ ଏହାଠାରୁ ଅଧିକ ଏକକ ବି ବ୍ୟବହାର କରନ୍ତି। କିନ୍ତୁ ଆମେ କଣ କରୁଛେ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରୁ ଦୂରତା ମାପିବା ପାଇଁ ଆମେ କିଲୋମିଟର ବ୍ୟବହାର କରୁଛେ। ତ ଆମ ପାଇଁ ସବୁଠାରୁ ବଡ ଏକକ ହଉଛି କିଲୋମିଟର, କିନ୍ତୁ ଆମ ପାଇଁ ସବୁଠାରୁ ଛୋଟ ଦୈର୍ଘ୍ୟ ମାପର ଏକକ ହଉଛି ମିଲିମିଟର, ଯୋଉଟା କି ଆମର ସ୍କେଲର ଦୁଇଟି ଛୋଟ ଛୋଟ ଗାର ମଧ୍ୟରେ ଥିବା ଦୂରତାଟା। ବୁଝିଗଲେ? ତା ସେଇ ମିଲିମିଟର ଦ୍ୱାରା ଆମେ କେବଳ ପିମ୍ପୁଡ଼ିର ଦୈର୍ଘ୍ୟଟାକୁ ହିଁ ମାପି ପାରିବା। ହେଲା କି? ଆଚ୍ଛା, ବର୍ତ୍ତମାନ ଆମେ ଏଇ ଏକକ ଗୁଡ଼ିକୁ ପଢିଲା ବେଳେ ସଂକ୍ଷେପରେ ପଢିପାରିବା ନା କିଭଳି ନା ମିଲିମିଟରକୁ ମିମି, ସେଣ୍ଟିମିଟରକୁ ସେମି, ଡେସିମିଟରକୁ ଡେସିମି, ମିଟରକୁ ଖାଲି ମି, ଡେକାମିଟରକୁ ଡେକାମି, ହେକ୍ଟୋମିଟରକୁ ହେକ୍ଟୋମି, କିଲୋମିଟରକୁ କିମି। ସାଧାରଣତଃ ମିଟରଟାକୁ ହିଁ ମି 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 ଲଗା ହେଇଯାଉଛି, ଆଉ ସବୁ ଯାକ ଯେମିତି ସେମିତି ଥାଉଛି। ବର୍ତ୍ତମାନ ଦେଖିବା ପ୍ରତି ଏକକ ଅନ୍ୟ ଏକ ସହିତ କଣ ସମ୍ପର୍କ ରହିଛି ନା ଯଦି ମୁଁ 1 ମିଲିମିଟର ଧରିବି, ତାକୁ ମୁଁ 10 ଦ୍ୱାରା ଗୁଣିବି, ତାହେଲେ ମୋର ଆସିଯିବ ତାର ପର ଏକକଟା, ଆଉ ସେଇଟା ହଉଛି ସେଣ୍ଟିମିଟର। ତ ମୁଁ ସାଧାରଣତଃ କହିପାରିବି, ମୋ ସ୍କେଲରେ ଥିବା ଯେ ଦୁଇଟି ଛୋଟ ଛୋଟ ଗାର ଭିତରେ ମିମିଟା ହଉଛି 1 ମିଲିମିଟର। ସେଇଭଳି ଗୋଟେ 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 10ଟା ଯଦି ଗାର ମିଶିଯିବ, ଆମର 10 ମିଲିମିଟର ମିଶିଯିବ। ସେଇ 10 ମିଲିମିଟରକୁ ଗୋଟେ ସେମି ବୋଲି କହୁଛେ ଆମେ। କହୁଛେ ନା, ଗୋଟେ ସେମିଟା କଣ 0ରୁ 1 ଭିତରେ ଥାଏ, ଆଉ ସେଥି ଭିତରେ 10ଟି ଭାଗ କରାଯାଇଛି, ଆଉ ଗୋଟେ ଗୋଟେ ଭାଗ ହଉଛି ମିଲିମିଟର। ତ 10ଟା ଭାଗ କରାଯାଇଛି କେତୋଟିକୁ? ଗୋଟେ ସେମିକୁ କରାଯାଇଛି। ତ ସେଇଭଳି 10ଟି ଭାଗ ମିଲିମିଟର ମିଶିଲେ ଗୋଟେ ସେଣ୍ଟିମିଟର ହେଇଯାଉଛି। ଆଚ୍ଛା, ମିଲିମିଟରରୁ ସେଣ୍ଟିମିଟର ହେବା ପାଇଁ ତ 10 ଗୁଣି ଦେଲେ। ସେଇପରି ସେଣ୍ଟିମିଟରରୁ ଡେସିମିଟର ଆଣିବାକୁ ହେଲେ ଆମେ ପୁଣି 10ରେ ଗୁଣିବା ନା 10ଟି ସେଣ୍ଟିମିଟର ମିଶିଗଲେ 1 ଡେସିମିଟର ହେଇଯିବ। ସେଇଭଳି ଡେସିମିଟରରୁ ମିଟର ଆଣିବାକୁ ହେଲେ ଆମକୁ 10 ଦ୍ୱାରା ଗୁଣିବାକୁ ପଡିବ ନା 10ଟି ଡେସିମିଟର ମିଶିଗଲେ 1 ମିଟର ହେଇଯିବ। ସେଇଭଳି ମିଟରକୁ ଡେକାମିଟର କଣ ସମ୍ପର୍କିତ ଅଛି ନା 10ଟା ମିଟର ମିଶିଗଲେ ବା 10 ମିଟର ହେଇଗଲେ ସେଇ 10 ମିଟରଟାକୁ ଆମେ ଡେକାମିଟର ବୋଲି କହୁ। ଏହାପରେ ଡେକାମିଟରକୁ ହେକ୍ଟୋମିଟର କଣ ସମ୍ପର୍କ ଅଛି ନା 10 ଡେକାମିଟର ଇକ୍ୱାଲ ଟୁ ହେକ୍ଟୋମିଟର। 10 ଡେକାମିଟର ମାନେ କଣ? 10 ଡେକାମିଟର ମାନେ କଣ? ଡେକାମିଟର ଗୁଣନ 10 ଇକ୍ୱାଲ ଟୁ କଣ ହେଇଯିବ? ହେକ୍ଟୋମିଟର। ଆଚ୍ଛା, ସେଇ ହେକ୍ଟୋମିଟରରୁ କିଲୋମିଟର କଣ ସମ୍ପର୍କ ଅଛି ନା 10 ହେକ୍ଟୋମିଟର ଇକ୍ୱାଲ ଟୁ କିଲୋମିଟର ଗୁଣନ 10 ଇକ୍ୱାଲ ଟୁ କିଲୋମିଟର। ଆଚ୍ଛା, ଏଠାରେ ଟିକେ ଲକ୍ଷ୍ୟ କରିବା, ପ୍ରଥମ ଏକକଟି ତାଠୁ ଟିକେ ବଡ ଏକକ ସହିତ ସମାନ ହେବା ପାଇଁ ହେଲେ ନିଜକୁ 10 ଦ୍ୱାରା ଗୁଣି ହଉଛି। ସେଇଭଳି ଦେଖ, 10 ମିଲିମିଟର ଇକ୍ୱାଲ ଟୁ 1 centimetre, 10 centimetre equal to 1 decimetre, 10 decimetre equal to 1 metre, 10 metre equal to 1 decametre, 10 decametre equal to 1 hectometre, 10 hectometre equal to 1 kilometre. ଆଚ୍ଛା, କିନ୍ତୁ ଆମକୁ ଏତେ ସବୁ ଏକକ ଦରକାର ଅଛି କି? ନା, ଆମକୁ ଏତେ ସବୁ ଏକକ ବ୍ୟବହାର କରିବା ଦରକାର ନାହିଁ। ନା, ଆମେ ତିନୋଟି ଏକକ ସାଧାରଣତଃ ଅଧିକ ବ୍ୟବହାର କରୁଛେ। ନା କଣ କଣ? ସେଣ୍ଟିମିଟର, ଖାଲି ମିଟର, କିଲୋମିଟର। ବୁଝିଗଲେ ତ? ଏହି ତିନୋଟି ଏକକ ଆମେ ଅଧିକରୁ ଅଧିକ ବ୍ୟବହାର କରୁଛେ। ନା ସେଣ୍ଟିମିଟରଟା କଣ? ରେଖାଖଣ୍ଡ ମାପିବା ପାଇଁ। ମିଟରଟା କଣ? ନା କପଡା ମାପିବା ପାଇଁ, ନା ଛୋଟ ମୋଟ ଦୂରତା ମାପିବା ପାଇଁ। କିଲୋମିଟରଟା କଣ? ନା ଗୋଟିଏ ଗାଁରୁ ଅନ୍ୟ ଗାଁ, ଗୋଟିଏ ସହରରୁ ଅନ୍ୟ ସହର ଦୂରତା ମାପିବା ପାଇଁ ବ୍ୟବହାର କରୁଛୁ। ତ ଯଦି ଆମେ ଏଇ ତିନୋଟି ଏକକ ବିଷୟରେ ଆମେ ଜାଣିଦେବା, ତାହେଲେ ଆମେ ଦୈର୍ଘ୍ୟ ମାପର ଏକକ ବିଷୟରେ ସବୁ ଗଣିତ କରିପାରିବା। ଆଚ୍ଛା, ତ ଏଠାରେ ଆମେ ଜାଣିଲେ ଆମର ଦୈର୍ଘ୍ୟ ମାପରେ ବହୁତ ଗୁଡ଼ିଏ ଏକକ ଅଛି, କିନ୍ତୁ ଆମେ କେବଳ ମୁଖ୍ୟତଃ ସେଣ୍ଟିମିଟରଟାକୁ ବ୍ୟବହାର କରୁଛେ, ମିଟରକୁ ବ୍ୟବହାର କରୁଛେ ଆଉ କିଲୋମିଟରକୁ ବ୍ୟବହାର କରୁଛେ। ଆଚ୍ଛା, ମୋର ଗୋଟେ ପ୍ରଶ୍ନ ଅଛି। ନା କଣ? ଯଦି ମିଲିମିଟରକୁ ସେଣ୍ଟିମିଟର ହେବାକୁ ହେଲେ 10 ଦ୍ୱାରା ନିଜକୁ ଗୁଣିବାକୁ ପଡିବ। ଆଚ୍ଛା, ସେଣ୍ଟିମିଟର ଡେସିମିଟର ହେବା ପାଇଁ ହେଲେ 10 ସେଣ୍ଟିମିଟରକୁ 10 ଦ୍ୱାରା ଗୁଣିବାକୁ ପଡିବ। ସେମିତି ସେଣ୍ଟିମିଟରଟା ମିଟର ହେବାକୁ ହେଲେ ଆମକୁ କଣ କରିବାକୁ ପଡିବ? ନା କାହିଁକି ଆମେ ସେଣ୍ଟିମିଟର, ମିଟର, କିଲୋମିଟରକୁ ହିଁ ବ୍ୟବହାର କରିବା ନା ଖାଲି? ଆମେ ସେଣ୍ଟିମିଟରକୁ ମିଟର ହେଲେ କେତେ ହବ, ମିଟରକୁ କିଲୋମିଟର କରିବା ପାଇଁ ହେଲେ କଣ ହବ, ଆମକୁ ଜାଣିବାକୁ ପଡିବ। ତ ଆମେ ସେଥିପାଇଁ ସେଣ୍ଟିମିଟରକୁ ମିଟର କିପରି ପରିଣତ କରିବା, ଆମକୁ ଜାଣିବାକୁ ପଡିବ। ଆଚ୍ଛା, ସେଣ୍ଟିମିଟରକୁ ଡେସିମିଟରରେ ପରିଣତ କରିବାକୁ ହେଲେ କେତେ ଗୁଣିବାକୁ ପଡୁଥିଲା? ଗୁଣନ 10 କରିବାକୁ ପଡୁଥିଲା। ନା କାହାକୁ? ନା ସେଣ୍ଟିମିଟର କିଛି ଲେଖା ହେଇଥିବ, ଯଦି ଗୁଣନ 10 କରିଦେବା ତାହା ଡେସିମିଟର ହେଇଯିବ। ତ ଡେସିମିଟରରେ ଆଉ 10ରେ ଗୁଣି ଦେଲେ କଣ ହେଇଯାଉଛି? ମିଟର ହେଇଯାଉଛି। ତାହେଲେ ମୁଁ କହିପାରିବି 10କୁ 10 କରିଲେ କେତେ ହବ? 100 ହବ। ତାହେଲେ 100 ସେଣ୍ଟିମିଟର ଯଦି ମୋ ପାଖରେ ଅଛି, ତାହେଲେ ତାକୁ ମୁଁ 1 ମିଟର ସହିତ ସମାନ ବୋଲି ଲେଖିବି। ଏଠାରେ ଦେଖ, ସେଣ୍ଟିମିଟରକୁ ଡେସିମିଟର ହେବା ପାଇଁ ହେଲେ 10 ଗୁଣି ହେବାକୁ ପଡୁଥିଲା, କିନ୍ତୁ ସେଣ୍ଟିମିଟର କଣ କରୁଛି? ଗୋଟିଏ ସ୍ଥାନ ନ ନେଇକି ଦୁଇଟି ସ୍ଥାନକୁ ଜମ୍ପ କରିଛି। ତାହେଲେ 10କୁ ଦିଥର ଗୁଣି ହେଇଛି। 10କୁ 10 ଗୁଣିଲେ କେତେ? 100 ସେଣ୍ଟିମିଟର ଇକ୍ୱାଲ ଟୁ 1 ମିଟର ହବ। ସେହିପରି ମୁଁ ଯଦି କହିବି କେତେ ମିଟର ହେଲେ 1 କିଲୋମିଟର ହବ? ଆଚ୍ଛା, ଯଦି 1 ମିଟର ଅଛି, ତାକୁ ମୁଁ ଯଦି 10 ଦ୍ୱାରା ଗୁଣି ଦେବି, ତାହେଲେ ମୋର ଗୋଟେ ଡେକାମିଟର ହେଇଯିବ। କିନ୍ତୁ ସେଇ ଡେକାମିଟରରୁ ହେକ୍ଟୋମିଟର ହେବା ପାଇଁ ଆଉ ଥରେ କେତେ ଗୁଣିବାକୁ ପଡିବ? ଆଉ ଥରେ 10 ଗୁଣିବାକୁ ପଡିବ। ସେମିତି ହେକ୍ଟୋମିଟରରୁ କିଲୋମିଟର ହେବାକୁ ହେଲେ ଆଉ କେତେ ଗୁଣିବାକୁ ପଡିବ? 10 ଗୁଣିବାକୁ ପଡିବ। ବର୍ତ୍ତମାନ 10 10 ନା କେତେ? 100। 100 10 ନା 1000। ତା ମାନେ 1000 ମିଟର ହେଲେ 1 କିଲୋମିଟର ହବ। ତ 1000 ମିଟର ହେଉଛି 1 କିଲୋମିଟର। ତ ଯଦି ଆମକୁ 1 କିଲୋମିଟର ଦେଇଛି, ତାହେଲେ ଆମେ କଣ କହିପାରିବା? ନା ସେଇଟା ହଉଛି 1000 ମିଟର ବି କହିପାରିବା। ଆଚ୍ଛା, ଯଦି ଆମକୁ 1 ମିଟର ବୋଲି ଦେଇଛି, ତାକୁ ଆମେ କାହା ସହିତ ସମାନ କରିପାରିବା? 100 ସେଣ୍ଟିମିଟର ସହିତ ସମାନ କରିପାରିବା। ତ ବର୍ତ୍ତମାନ ସେଣ୍ଟିମିଟରକୁ ମିଟର କରିବାକୁ ହେଲେ କଣ କରିବାକୁ ପଡିବ? ନିଜ ସହିତ 100 ଗୁଣି ହେବାକୁ ପଡିବ। ଆଚ୍ଛା, ମିଟରକୁ କିଲୋମିଟର ହେବାକୁ ହେଲେ କଣ କରିବାକୁ ପଡିବ? ନା ମିଟରକୁ 1000 ଦ୍ୱାରା ଗୁଣିବାକୁ ପଡିବ। ତ 1000 ମିଟର ହଉଛି 1 କିଲୋମିଟର, 100 ସେଣ୍ଟିମିଟର ହଉଛି 1 ମିଟର। ବୁଝିଗଲେ? ତାହେଲେ ଆମେ ଗୋଟିଏ ଏକକରୁ ଅନ୍ୟ ଏକକ ଆସିବା ପାଇଁ କେତେ ଦ୍ୱାରା ଗୁଣି ହେବ, ଆମେ କାଲକୁଲେଟ କରିପାରିବା, ହଁ ନା? ତାହେଲେ ମନେ ରଖିବା, ପ୍ରଥମେ କଣ ଆସୁଛି? ମିଲିମିଟର, ତାପରେ ସେଣ୍ଟିମିଟର, ତାପରେ ଡେସିମିଟର, ତାପରେ ମିଟର, ତାପରେ ଡେକାମିଟର, ତାପରେ ହେକ୍ଟୋମିଟର, ତାପରେ କିଲୋମିଟର। ଆଚ୍ଛା, ସେଇଭଳି ଭାବେ ମିଲିମିଟରକୁ ଡେସିମିଟରରେ ପରିଣତ କରିବାକୁ ହେଲେ କଣ କରିବାକୁ ପଡିବ? ନା ମିଲିମିଟରକୁ ସେଣ୍ଟିମିଟର ହେବାକୁ ପଡିବ। ପ୍ରଥମେ 10 ଗୁଣିବା।
ତାପରେ ସେଣ୍ଟିମିଟର ଡେସିମିଟର ହେବାକୁ ହେଲେ ଆଉ 10ଟି ଗୁଣିବା। 10 10 ନା 100 ଗୁଣି ହେଇଗଲେ ତାହେଲେ ମିଲିମିଟର ସେଣ୍ଟିମିଟର ପଳେଇ ଆସିବ। ଆଚ୍ଛା, ସେଇଭଳି ଭାବେ ମିଲିମିଟରକୁ ଖାଲି ମିଟର ହେବା ପାଇଁ ହେଲେ ମିଲିମିଟର କେତେ ଗୁଣି ହେବାକୁ ପଡିବ ନା ମିଲିମିଟର ପ୍ରଥମେ ସେଣ୍ଟିମିଟର ହବ, ପ୍ରଥମେ 10 ଦ୍ୱାରା ଗୁଣି ହେବ। ଡେସିମିଟର ହେବା ପାଇଁ ଆଉ ଥରେ 10 ଗୁଣି ହେବ, 10 10 ଟା 100। ତାପରେ ଡେସିମିଟର ମିଟର ହେବା ପାଇଁ ହେଲେ ଆଉ 110 ଗୁଣି ହେବ। ତା ମାନେ ପ୍ରଥମେ 10 କୁ 10। ତ ଆମେ ସାଧାରଣତଃ ସେଣ୍ଟିମିଟର, ମିଟର ଓ କିଲୋମିଟରକୁ ବ୍ୟବହାର କରିବା। ତେଣୁକରି କେତେ ସେଣ୍ଟିମିଟର ହଉଛି 1 ମିଟର ଆଉ କେତେ ମିଟର ହଉଛି 1 କିଲୋମିଟର, ଆମେ ଏହାକୁ ମନେ ରଖିବାକୁ ପଡିବ। ତ କହିବା, 1 ମିଟର ଇକ୍ୱାଲ କେତେ ସେଣ୍ଟିମିଟର ହଉଛି? 100 ସେଣ୍ଟିମିଟର। 1 କିଲୋମିଟର ହଉଛି କେତେ ମିଟର? 1000 ମିଟର। ଏହା ସହିତ ଆଉ କେତେକ ଏକକ ଅଛି ଯୋଉଟା କି ଆମର ଦୈର୍ଘ୍ୟ ମାପରେ ବ୍ୟବହାର ହଉଛି। ନା କଣ? ଇଞ୍ଚ ଗୋଟେ, ଫୁଟ ଗୋଟେ। ନା କଣ? 1 ଇଞ୍ଚଟା ହଉଛି 2.5 ସେମି ବା 2 ସେମି ଆଉ 5 ମିମି। ଆମ ଯଦି ସ୍କେଲଟାକୁ ଦେଖିବା, ଆମ ସ୍କେଲରେ ଗୋଟିଏ ଭାଗ, ଗୋଟିଏ ପାର୍ଶ୍ୱରେ ସେମି ଦେଇଛି ଆଉ ଗୋଟିଏ ପାର୍ଶ୍ୱରେ ଇଞ୍ଚ ବୋଲି ଦେଇଛି, INCH ବୋଲି ଲେଖାଯାଇଛି। ତ ଦେଖିବା, ଦୁଇଟି ବଡ ବଡ ଗାର ଭିତରେ ଦୂରତା ହଉଛି 1 ଇଞ୍ଚ। ତ ସେଇ 1 ଇଞ୍ଚଟା ଆମର କେତେ ସେମି, ଆମେ ଏଇଠି ହିଁ ଗାର ମାରି ଦେଖିପାରିବା। ବର୍ତ୍ତମାନ ଦେଖ, ଏଠାରେ ବଡ ବଡ ଦୁଇଟି ଗାର ଅଛି। ଏଇ ଦୁଇଟି ଗାରକୁ ଯଦି ଆମେ ସିଧା ଗାର ଟାଣିବା, ତାହେଲେ 2.5 ସେମିରେ ଆମର ମିଶିବ। ତେଣୁକରି ଆମର କଣ, 1 ଇଞ୍ଚ ହଉଛି 2.5 ସେମି। ସେହିପରି 1 ଫୁଟଟା କଣ? ଏଇଭଳି ଗୋଟେ ଗୋଟେ ଇଞ୍ଚ ହେଇକିରି 12ଟା ଇଞ୍ଚ ମିଶିଯିବ, ତାହେଲେ ଆମର ଗୋଟିଏ ଫୁଟ ହେଇଯିବ। ହେଲା କି? ତ ଗୋଟେ ଇଞ୍ଚ ହଉଛି 2.5 ସେମି, 12 ଇଞ୍ଚ ଇକ୍ୱାଲ କେତେ ହବ? 30 ସେମି ହେଇଯିବ। ଗୁଣିଦେଲେ ଜଣା ପଡିଯିବ। ଆଉ 12 ସେମି, ଆଉ 1 ଫୁଟ ହଉଛି 12। ତ 1 ଫୁଟ ହଉଛି 12 ଇଞ୍ଚ ଆଉ 1 ଫୁଟଟା ହଉଛି 30 ସେମି। ଇଞ୍ଚଟାକୁ କଣ ଆମେ ସେମିରେ ପରିଣତ କରିଦେଲେ। ଆଚ୍ଛା, ବର୍ତ୍ତମାନ ଯାଇ ପଢିଲେ ଆମର 100 ସେମି ବା ସେଣ୍ଟିମିଟର ହଉଛି କଣ? 1 ମିଟର। ଆଚ୍ଛା, ଏହା ସହିତ ଆଉ ଗୋଟେ କଣ ପଢିଲେ? 1000 ମିଟର ହେଲେ କଣ ହଉଥିଲା? ତାର ତିନିଟା ଷ୍ଟେପ ତଳକୁ ଆସୁଥିଲା। କଣ ଥିଲା? ମିଟର ତଳେ ଡେକା, ଡେକା ତଳେ ହେକ୍ଟର, ହେକ୍ଟର ତଳେ କିଲୋ। ତ କିଲୋମିଟର ଆସୁଥିଲା, କିଲୋମିଟର। ତ ବର୍ତ୍ତମାନ ଏବେ ଆମେ ଯେ ଲେଖିଥିଲେ 100 ସେଣ୍ଟିମିଟର ମିଟର, ଆମେ ସେଭଳି ମିଟରକୁ ସେଣ୍ଟିମିଟର ପ୍ରକାଶ କରିବା ଆମେ ଦେଖିବା। ତ ମିଟରକୁ ସେଣ୍ଟିମିଟରରେ ପ୍ରକାଶ। ତ ଦୁଇଟି ଜିନିଷ ଆମେ ଆଗରୁ ଜାଣିଛେ। ବର୍ତ୍ତମାନ କହିଲେ ମିଟରକୁ ସେଣ୍ଟିମିଟର ପ୍ରକାଶ କରିବା। ଆଚ୍ଛା, 1 ମିଟର ଇକ୍ୱାଲ ଟୁ କେତେ ସେମି? 1 ମିଟର ଇକ୍ୱାଲ ଟୁ 100 ସେମି। ତ ଏଇଟା ଜାଣିଛେ। ଯଦି ମୁଁ କହିବି 2 ମିଟର ଇକ୍ୱାଲ ଟୁ କେତେ ସେମି, ଆମେ କଣ କରିବା? ଭେରି ଗୁଡ, 100 କୁ 2 ଦ୍ୱାରା ଗୁଣିଦେବା। 100 ଗୁଣନ 2, 200 ସେମି। ସେଇଭଳି ମୁଁ ଯଦି କହିବି 5 ମିଟର ଇକ୍ୱାଲ ଟୁ କେତେ ସେମି, ଆମେ କଣ କରିବା? 1 ମିଟର 100 ସେମି, 5 ମିଟର ଇକ୍ୱାଲ ଟୁ 100 ଗୁଣନ 5, 500 ସେମି। ତ ମୁଁ ଯଦି କହିବି 8 ମିଟର 8 ସେମି, ତାହେଲେ କଣ କରିବା? ଆମକୁ ତ ଖାଲି ମିଟରଟାକୁ ସେମିରେ ପରିଣତ କରିବାର ଅଛି। ତ 8 ମିଟରଟାକୁ ସେମିରେ ପରିଣତ କରିଦେବା, ତା ସହିତ 8ଟାକୁ ମିଶେଇ ଦେବା। ତ 8 ମିଟର ଇକ୍ୱାଲ କଣ? ତାହେଲେ 8 ମିଟର ଇକ୍ୱାଲ କେତେ ସେମି? 8 ଗୁଣନ 100 ସେମି ଯୁକ୍ତ ଆଉ ବଳକା ଦେଇଛି 8 ସେମି, 8 ସେମି। ତାହେଲେ 8 ଗୁଣନ 100 କେତେ? 800 ଯୁକ୍ତ 8, 808 ସେମି। ବୁଝିଗଲେ? ତ ବର୍ତ୍ତମାନ ଆମେ ଟିକେ ଦେଖିପାରୁଛେ, ଯଦି ବର୍ତ୍ତମାନ ଆମେ ଏଠି ଲକ୍ଷ୍ୟ କରିପାରୁଛେ, ଯଦି ଆମେ ଗୋଟିଏ ମିଟରଟାକୁ ସେମିରେ ପରିଣତ କରୁଛେ, ଆମେ ମିଟରରେ ଥିବା ସଂଖ୍ୟାଟାର ଡାହାଣ ପଟେ ଦୁଇଟି ଶୂନ ଯୋଡ଼ି ଦଉଛେ, ହଁ ନା ନାଇଁ? 2 ମିଟର, ଦୁଇରେ କେତେ ଶୂନ? ଦିଟା ଶୂନ ଯୋଡ଼ି ଦଉଛେ। 5 ମିଟର, ପାଞ୍ଚରେ ଦିଟା ଶୂନ ଯୋଡ଼ି ଦେଲେ ଆମେ ମିଟରଟାକୁ ସେମି ବୋଲି ଲେଖିଦେବା। ସେହିପରି 8 ମିଟର, ମିଟରଟାକୁ ସେମି କରିବା ପାଇଁ ହେଲେ ଆମେ କଣ କରିବା ନା ଆଠର ଡାହାଣ ପଟେ ଦୁଇଟି ଶୂନ ଯୋଡ଼ି ଦେବା। ତ ବୁଝିଗଲେ? ବର୍ତ୍ତମାନ ମିଟରକୁ ସେମିରେ ପରିଣତ କରିବାକୁ ହେଲେ କଣ କରିବା? ଆମେ 100 ଦ୍ୱାରା ଗୁଣି ପାରିବା କିମ୍ବା ମିଟରରେ ଥିବା ସଂଖ୍ୟାକୁ ଡାହାଣ ପଟେ ଦୁଇଟି ଶୂନ ଯୋଡ଼ି ପାରିବା। ବୁଝିଗଲେ ତ? ବର୍ତ୍ତମାନ ଏଥିରୁ ଆମେ କଣ ଜାଣିଲେ ନା ତ ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିବାକୁ ହେଲେ ଆମେ କଣ କରିବା? ମିଟର ଏକକରେ ଦିଆଯାଇଥିବା ଦୈର୍ଘ୍ୟକୁ ସେଣ୍ଟିମିଟରରେ ପ୍ରକାଶ କରିବାକୁ ହେଲେ 100 ଦ୍ୱାରା ଗୁଣାଯାଏ ବା ସଂଖ୍ୟାର ଡାହାଣ ପଟେ ଦୁଇଟି ଶୂନ ଯୋଡ଼ି ଦେଇ ସେମି ଏକକ ଲେଖାଯାଏ। ତ ବୁଝିପାରିଲେ, ଆମେ ମିଟରକୁ ସେଣ୍ଟିମିଟର କରିବାକୁ ହେଲେ କଣ କରିବା? ସଂଖ୍ୟାର ଡାହାଣ ପଟେ ଦୁଇଟି ଶୂନ ଯୋଡ଼ି ଦେବା। ତ ଆଜି ଆମେ କଣ କଣ ଜାଣିଲେ ନା ଦୈର୍ଘ୍ୟ ମାପର ସାତଟି ଏକକ ଜାଣିଲେ। ନା କଣ କଣ ସେ ଏକକ? ପ୍ରଥମଟା ହେଲା ମିଲି, ତାପରଟା ସେଣ୍ଟି, ତାପରଟା ଡେସି, ତାପରେ ମିଟର, ତାପରେ ଡେକା, ତାପରେ ହେକ୍ଟର, ତାପରେ କିଲୋ। ବୁଝିଗଲେ? ଯଦି ଆମେ ସିରିଏଲରେ ରଖିବା ଜାଣିଦେବା, ତାହେଲେ ମିଲିକୁ ସେଣ୍ଟିମିଟର ପ୍ରକାଶ କରିବା ପାଇଁ ହେଲେ ଆମେ କେତେ ଦ୍ୱାରା ଗୁଣିବା ତାହା ଆମେ ଜାଣିପାରିବା। ଆଚ୍ଛା, ଆଉ ଗୋଟେ କଥା ଜାଣିଲେ ନା ପ୍ରଥମ ଏକକରୁ ଆଉ ଗୋଟେ ଏକକକୁ ଜମ୍ପ କରିବାକୁ ହେଲେ ଆମକୁ କେତେ ଦ୍ୱାରା ଗୁଣିବାକୁ ପଡିବ? ଭେରି ଗୁଡ। ଗୋଟେ ଷ୍ଟେପରୁ ତଳ ଷ୍ଟେପକୁ ଯିବାକୁ ହେଲେ 10 ଦ୍ୱାରା ଗୁଣିବା। ଯଦି ଆଉ ଗୋଟେ ତଳ ଷ୍ଟେପକୁ ଯିବାକୁ ହବ, ତାପରେ ଆଉ ଥରେ 10ଟି ଗୁଣିବା। ଏଇଭଳି ଭାବେ ସେଣ୍ଟିମିଟରକୁ ମିଟର କରିବାକୁ ହେଲେ ଦୁଇ ଥର 10 ଗୁଣିଛେ ବା 100 ଦ୍ୱାରା ଗୁଣିକରି ଆମେ ମିଟରରେ ପରିଣତ କରିପାରୁଛେ। ସେହିଭଳି ମିଟରକୁ କିଲୋମିଟର କରିବାକୁ ହେଲେ ପ୍ରଥମେ ମିଟରରୁ ଡେକାକୁ ଯାଉଛେ, ତାପରେ ଡେକାକୁ ହେକ୍ଟରକୁ ଯାଉଛେ, ତାପରେ ହେକ୍ଟରକୁ କିଲୋମିଟରକୁ ଯାଉଛେ। ତ ଏଥିପାଇଁ ତିନି ଥର 10ଟିକୁ ଗୁଣିବାକୁ ପଡୁଛି। ତାହେଲେ 1000 ମିଟର ଇକ୍ୱାଲ ଟୁ 1 କିଲୋମିଟର ହେଇଯାଉଛି। ବୁଝିଗଲେ? ତାହେଲେ 1 ମିଟର ଇକ୍ୱାଲ ଟୁ କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। 1 କିଲୋମିଟର ଇକ୍ୱାଲ ଟୁ କେତେ ମିଟର? 1000 ମିଟର। ତ ଆଜି ଯାହା ପଢିଲେ, ଏହାକୁ ମୁଁ ଲେଖିକରି ଦେବି, ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବେ ଲେଖିବା। ଏହା ସହିତ ମିଟରକୁ ସେଣ୍ଟିମିଟର ପ୍ରକାଶ କରିବା ପାଇଁ କେତୋଟି ଗଣିତ ଦେବି, ନିଜ ଅଭ୍ୟାସ ଖାତାରେ ପରିଣତ କରିବା। ହେଲା କି? ଧନ୍ୟବାଦ।